କଲେ ଠିକ୍ ଅଛି ଯେ କୁହାଗଲା, ଏଇଟା ତ ଭୁଲ ହେଇଗଲା। ଦୀଘାରେ କ'ଣ ପାଇଁ କରାଗଲା? ମମତା ବାନାର୍ଜୀ ପଶ୍ଚିମବଙ୍ଗର ସରକାରୀ ତହବିଲରୁ 250 କୋଟି ଟଙ୍କା ଦେଇ 3 ବର୍ଷ ତଳୁ ଲୁଚେଇକିରି କେହି ଜାଣିପାଇଲେନି ବା ଖବର ପାଇଲେନି, ଜଗନ୍ନାଥ ମନ୍ଦିର ହେଲା। ସବୁ କଥାର ଭିତରେ ଜଣାପଡ଼ୁଛି ୟା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଇସ୍କନ ବାଲାଙ୍କ ସାଙ୍ଗରେ ମିଶିକିରି ଏ ମନ୍ଦିରଟି କରାଗଲା। କାହିଁକି କରାଗଲା ନା, ଇସ୍କନ ବାଲା ବହୁତ ଦିନରୁ ଲାଗିଥିଲେ ପୁରୀ ମନ୍ଦିରର ପ୍ରତିଷ୍ଠାକୁ ଆଉ ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ, ପୁରୀରେ ଗୋଟେ ସେଇଭଳି ମନ୍ଦିର କରିବାକୁ। ଇଏ ହେଲା ତାର ଇତିହାସ। ନା, ମମତା ବାନାର୍ଜୀଙ୍କ ହେଉଛନ୍ତି, ସେ ତ ହେଲେ ରାଜନୈତିକ କେମିତି କ୍ଷମତା, ସତ୍ତା ଲୋଲୁପତା, ଅଦୂରଦର୍ଶିତା, ଅବିମୃଷ୍ୟକାରିତା ଏବଂ ଲୋକ ଉପକାରକ ନ ହେଇକି ଲୋକ ଅପକାରକ ସ୍ଥିତି ବା ହିନ୍ଦୁ ବ୍ରାହ୍ମଣ ହିନ୍ଦୁମାନଙ୍କର ସ୍ଥିତିକୁ ବିକୃତ ବିକ୍ଷିପ୍ତ କରି ମୁସଲମାନମାନଙ୍କୁ ତୁଷ୍ଟୀକରଣ କରି ଭୋଟ ଗୋଟେଇବା ଲୋକ। ସିଏ କାହିଁକି କଲେ ନା, ବହୁତ ତାଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗରେ ଜନମତ ସୃଷ୍ଟି ହେଲା। ଯିଏ ଜୟ ଶ୍ରୀରାମ କହିଲେ ଲୋକଙ୍କୁ ନେଇ ଜେଲରେ ପୁରେଇଲା, ଯିଏ ବାଛି ବାଛିକିରି ଆଲି ବାବା 40 ଚୋର ଭଳିଆ ଦାଗ ଦେଇକିରି ସବୁ ହିନ୍ଦୁମାନଙ୍କୁ ମୁସଲମାନମାନଙ୍କ ଦ୍ୱାରା ଗଲା। ମୁର୍ଶିଦାବାଦ ଘଟଣା ମୁଁ କହୁଛି, ଏଇ ୱାକଫକୁ ନେଇକି। ତେଣୁ she was already defamed and blamed for her appeasing attitude towards Muslims and anti Hindu attitude. ସେବକ କିଏ ହେବାକୁ ଯୋଗ୍ୟ? ସେଇ ଲୋକ ସେବକ ହେବା ପାଇଁ ଯୋଗ୍ୟ ଯେ ନିଷ୍ଠା ନୈଷ୍ଠିକତାର ସହିତ ଜୀବନଯାପନ କରୁଥିବ, ସାତ୍ତ୍ୱିକ ଜୀବନଯାପନ କରୁଥିବ, ପରସ୍ୱ ଅପହରଣ କରୁନଥିବ, ପର ନାରୀ ଅପହରଣ କରୁନଥିବ, ପର ପାକାନ୍ନ ଖାଉନଥିବ। ଯେ ପୁଣି ଆଉ ଗୋଟେ ବି ବଡ଼ କଥା ଅଛି ଯେ ତମେ ସେମାନଙ୍କ ପାଖରେ ଦିବ୍ୟତାର ଆଧାନ ହେଇପାରେ ନା। ଗୋଟେ ଅଛି ଶ୍ଲୋକ ଅଛି, ବହୁତ ଜାଗାରେ ବି କୁହାହେଇଛି। ଇଏ ଏଇସବୁ ମହାଶୟମାନଙ୍କ ପାଖରେ ତା ଅଛି ନା। ଇଏ ତ ସେବା ସହିତ ଯାଇକରି ହୋଟେଲ ବ୍ୟବସାୟରେ ପଶୁଛନ୍ତି, ଯେଉଁଠି ଅମେଧ୍ୟ ଭକ୍ଷଣ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଅପେୟ ପାନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଇଏ ୟାଙ୍କ ପାଖରେ ଆଉ ସେବକତ୍ୱ କ'ଣଟା ରହିଲା? କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ। ଯେମିତି ରସକଲ୍ଲୋଳକାର ଲେଖିଲେ, ୟାଙ୍କର ଭିତର କଥା ସବୁ କେହି ଜାଣିପାରୁନାହାନ୍ତି, ୟାଙ୍କର ଯୋଗ୍ୟତା ନାହିଁ। ସମଗ୍ର ଭାବରେ ଜଗନ୍ନାଥଙ୍କର ଯେଉଁ ପରମ୍ପରା, ପୂଜନ ପରମ୍ପରା ଏବଂ ହିନ୍ଦୁମାନଙ୍କର ଆସ୍ଥାକୁ ଇଏ ନଷ୍ଟ ବିନଷ୍ଟ କରିଛନ୍ତି। ଏବଂ ଏହା ମୋର ଏବଂ ମୋ ଭଳି ଅନେକ ଲୋକଙ୍କର ସମ୍ବିଧାନରେ ଥିବା ନିଜର ଧାର୍ମିକ ଭାବନାର ଯେଉଁ ମୌଳିକ ଅଧିକାର, ତାକୁ କ୍ଷୁଣ୍ଣ କରିଛନ୍ତି। ଏବଂ ତାଙ୍କର ଏଇ କାର୍ଯ୍ୟ ଦୁଇଟି ପ୍ରଦେଶ ଭିତରେ ଅସଦ୍ଭାବ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଏ ଦୁଇ ଲୋକଙ୍କୁ ପ୍ରଥମେ ସରକାର ତାଙ୍କୁ ଆଡ଼ୁ ଗିରଫ କରିବା ଦରକାର।